ଓଡ଼ିଶା ପ୍ରସଙ୍ଗରେ ମୁଣ୍ଡ ପୁରାଇ ୟୁସୁଫ ହଟହଟା। ଟିଏମସି ସାଂସଦ ୟୁସୁଫ ପଠାନଙ୍କୁ ଧୋଇଦେଲେ ବିଜେପି ନେତା। ଓଡ଼ିଶାରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗର ଦେଲେ କଡ଼ା ଜବାବ। ପଶ୍ଚିମବଙ୍ଗ ଟିଏମସି ସାଂସଦ ୟୁସୁଫ ପଠାନଙ୍କୁ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି କଡ଼ା ଜବାବ। ଓଡ଼ିଶାରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି ଟିଏମସି ସାଂସଦ ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏହାର ଜବାବ ଦେଇ ସୁରେଶ ପୂଜାରୀ କହିଛନ୍ତି, ପ୍ରଥମ କରି ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ଅଭିଯୋଗ ଆଣିଛନ୍ତି। ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ନାହିଁ। ଓଡ଼ିଶା ସର୍ବଦା ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଶରଣ ଓ ରୋଜଗାର ଦେଇଛି। ଓଡ଼ିଶାକୁ ପେଟପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶା କେବେ ବି ଅସୁରକ୍ଷିତ ସ୍ଥାନ ନୁହେଁ। ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପ୍ରମାଣ ଦେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଆହୁରି କହିଛନ୍ତି, ୟୁସୁଫ ପଠାନ କ୍ରିକେଟରେ ମନ ଦେଲେ ଦେଶର ମଙ୍ଗଳ ହୁଅନ୍ତା। ତାଙ୍କର କ୍ରିକେଟରେ ଜ୍ଞାନ ଥିବ, ରାଜନୀତିରେ ଅଧିକ ଅଧ୍ୟୟନ କରିବାର ଆବଶ୍ୟକ ଅଛି। କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ତାଙ୍କର ଜ୍ଞାନ ନାହିଁ। ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା ବୋଲି ପୂଜାରୀ କହିଛନ୍ତି।
ୟୁସୁଫ ପଠାନ ଯଦି କ୍ରିକେଟରେ ମନ ଦେଇଥାନ୍ତେ ବୋଧେ ତାଙ୍କର ଲାଭ ଦେଇଥାନ୍ତା। ଅଧା ବାଟରୁ କ୍ରିକେଟ ଛାଡ଼ିକରି ସେ ଆସିଲେ ରାଜନୀତିର ମଇଦାନରେ ଓହ୍ଲେଇଛନ୍ତି। ଓଡ଼ିଶାକୁ କେବେ ଦେଖିଛନ୍ତି ସେ? ଓଡ଼ିଶା ଜଗନ୍ନାଥ ଧାମ, ଏଇଠିରେ ସବୁ ରାଜ୍ୟର ଲୋକ ଆସିକି ରହୁଛନ୍ତି, ପେଟ ପାଟଣା କରୁଛନ୍ତି ଏବଂ ଓଡ଼ିଆ ଲୋକଙ୍କ ସାଙ୍ଗେ ମିଶିକି ରହୁଛନ୍ତି। କୌଣସି ଗୋଟିଏ ବି ଅଭିଯୋଗ ୟୁସୁଫ ପଠାନ ଦେଇପାରିବେ ଯେ ନିର୍ଦ୍ଦିଷ୍ଟ କୌଣସି ଭାରତୀୟ ଯିଏ ପଶ୍ଚିମବଙ୍ଗାଳରୁ ଆସିଛି ଏବଂ ଏଠି ନିର୍ଯାତିତ ହେଇଛି? ନିଜ ରାଜ୍ୟରେ ହିନ୍ଦୁ ନିର୍ଯାତିତ ହେଉଛନ୍ତି, ୟୁସୁଫ ପଠାନକୁ ଦିଶୁନାହିଁ। ପ୍ରତ୍ୟେକ ଦିନ ଶହ ଶହ କେସ୍ ହିନ୍ଦୁ ଉତ୍ପୀଡ଼ନର ରିପୋର୍ଟ ଆସୁଛି, ତାଙ୍କୁ ଦିଶୁନାହିଁ। ଏବେ ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ମୁର୍ଶିଦାବାଦର ହିଂସା କରିଥିବା ଲୋକ ଆସିକରି ଝାରସୁଗୁଡ଼ା ଜିଲ୍ଲାରେ ଲୁଚି ଛପିକିରି ଥିଲେ। ଓଡ଼ିଶା ପୋଲିସ ସେମାନଙ୍କୁ ଗିରଫ କଲା ଏବଂ ୱେଷ୍ଟବେଙ୍ଗଲ ପୋଲିସକୁ ହସ୍ତାନ୍ତର କଲା। ୱେଷ୍ଟବେଙ୍ଗଲର ମଧ୍ୟ SIT team Jharsuguda ଆସିଥିଲେ, ସେଟା ୟୁସୁଫ ପଠାନକୁ ଦିଶୁନାହିଁ।
ସେହିପରି ବିଜେପି ନେତା ଅନିଲ ବିଶ୍ୱାଳ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ୟୁସୁଫଙ୍କୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି, ଆପଣ ଯେଉଁମାନଙ୍କୁ ନେଇ ଚିନ୍ତିତ ସେମାନେ ପ୍ରକୃତରେ ବେଆଇନ ଭାବେ ଆସିଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ। ସେମାନେ ଓଡ଼ିଶାର ସାମାଜିକ ସଂସ୍କୃତି ଓ ସଦ୍ଭାବନାକୁ ନଷ୍ଟ କରୁଛନ୍ତି। ସେମାନେ ନକଲି ପରିଚୟପତ୍ର ସହ ଆସିଛନ୍ତି, ଯାହାକୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ପଶ୍ଚିମବଙ୍ଗ ସରକାର ବ୍ୟବହାର କରନ୍ତି। ସେହିପରି ମୁର୍ଶିଦାବାଦରେ ହିନ୍ଦୁଙ୍କ ପ୍ରତି ଆକ୍ରମଣ ବେଳେ ଆପଣ କାହିଁକି କିଛି କହିନଥିଲେ ବୋଲି ୟୁସୁଫଙ୍କୁ ପ୍ରଶ୍ନ କରିଛନ୍ତି ଅନିଲ। ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ୟୁସୁଫଙ୍କ ମନ୍ତବ୍ୟ ରାଜନୀତିକୁ ସରଗରମ କରିଦେଇଛି। Bureau report, OTV.